ରାତି ସାରା ମେଘରେ କିଆରି ନାଳ ବୁଡିଗଲା, ଟାଇଲ କଟା କାମ ସବୁ ସରିଗଲା। ଶେଷ ଯାଏଁ ଭିଡିଓକୁ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହେଉଛି ଆକାଶ। ଆଜି ସକାଳୁ ସକାଳୁ ମେଘ ପାଗରେ ମୋ ମିନି ବ୍ଲଗଟିକୁ ଘର ପାଖରୁ ଆରମ୍ଭ କରୁଛି। ଆଜି ସକାଳୁ ସକାଳୁ ସାଙ୍ଗମାନେ, ଜୋରଦାର ମେଘ ପକେଇବା ସହ ମେଘ ପାଣି ପଶି ବାରଣ୍ଡା ପୁରା କାଦ ହେଇଯାଇଥିଲା। ତା ସହିତ ମେଘୁଆ ମେଘୁଆ ପାଗରେ ବନା ଚାଲିଲା ରୁଟି ଖାଇବା ପାଇଁ। ରୁଟି ବନା ସରିଗଲା। ମୁଁ ଦୁଇଟି ତେଲ ରୁଟି ସହିତ ବାଇଗଣ ଭଜା, ମିକ୍ସଚର ତରକାରୀ ନେଇ ପଳେଇ ଆସିଲି ଖାଇବା ପାଇଁ। ଖାଇସାରି ଅଧା ଟାଇଲ ରହିଯାଇଥିବାରୁ କଟାକଟି ଆରମ୍ଭ ହେଇଗଲା। ସାଙ୍ଗମାନେ, ମୁଁ ଏବେ ଟାଇଲ ସବୁ ଧୁଆ ଧୁଇ କରି ରଖିଦେଇ ବାହାରେ ପଟେ ମେଘ ଛାଡି ଯାଇଥିବାରୁ ଶୀଘ୍ର ଯାଇ ଗାଧେଇ ପଡି ପଳେଇ ଆସିଲି। ଗାଧେଇ ପଡି ପଳେଇ ଆସି ଦିପହରେ ଖାଇବା ପାଇଁ ବସି ପଡିଲି। ଖାଇବାରେ ଭାତ ସହ ମଟର ଆଳୁ ତରକାରୀ ସାଙ୍ଗକୁ ଭେଣ୍ଡି ନେମ୍ବୁ ଚକଟା ଖାଇଦେଇ ବେଳଓଳି ମେଘୁଆ ମେଘୁଆ ପାଗରେ କେଟିଲେ ଭାତ ଧରି ବାହାରି ଗଲି ବାଡିକି ଗଡିଆରେ ପକାଇବା ପାଇଁ। ଘରୁ ବାହାରି ଆସିଲି ବାଡିକି ଯିବା ପାଇଁ। ବାଟରେ ଝିପଝିପ ମେଘ ପକେଇବା ସହ ଜୋରଦାର ମେଘରେ ପଡିଆ ନାଳ ବୁଡି ଯାଇଛି। ଏବେ ଦେଖନ୍ତୁ, ଆମ ରାସ୍ତା ସାରା ଖାଲି କାଦ ହିଁ କାଦ। ମେଘରୁ ବଞ୍ଚିବା ପାଇଁ ଆସିଲା ବେଳେ ଛତା ନେଇ ଆସିଥିଲି। ଏବେ ଛତା ଧରି ବାହାରିଲି ବାଡିକି। ସାଙ୍ଗମାନେ, ଏବେ ଦେଖନ୍ତୁ, ଆମ ବିଲ ଆଡେ ରାତି ସାରା ମେଘ ହୋଇ କିଆରି ହିଡ ବୁଡି ଯାଇଛି। ମେଘ କାଦ ପାରେଇକି ଆସି ପହଞ୍ଚିଗଲି ଆମ ବାଡିରେ। ବାଡିରେ ପହଞ୍ଚି ଗଡିଆରେ ଭାତ ପକେଇ ପଳେଇ ଆସିଲି ଘରକୁ ଯିବା ପାଇଁ। ଏବେ ଆସି ଘରେ ପହଞ୍ଚିଗଲି। ଆଜିର ମିନି ବ୍ଲଗ ଏଇଠି ରଖିଦେଲି। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ।